କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନକଟିଗୁଡ଼ା ପୂଜା କମିଟି ଆଡ଼ୁ ସବୁ ବରଷ ଭଳିଆ ଇ ବରଷ ବି ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଇଥିଲା। ଇନେ ଶହ ଶହ ଲୋକଙ୍କର ଭିଡ଼ ଦେଖବା ଲାଗି ମିଳିଥିଲା। ତ ଆସନ୍, ଇ ରାବଣ ପୋଡ଼ିକେ ନେଇକିନା ଲୋକମାନେ କାଣା କହିଥିଲେ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରାବଣ ପୋଡ଼ି ଏ ବର୍ଷ ବହୁତ ମାନେ ଜନଗହଳି, ବହୁତ ଲୋକଙ୍କର ସମସ୍ତ ଭିଡ଼ ଭାଡ଼ ଦେଖିକି ବହୁତ ଖୁସି ଲାଗୁଛି। ଗତ 2 ବର୍ଷ ହେଲା କରୋନାରେ ତ ସମସ୍ତଙ୍କର ମାନେ ସବୁକିଛି କରୋନା କଟକଣାର ସବୁ ଯୋଗୁଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ମାନେ ମା ମାଣିକେଶ୍ୱରୀଙ୍କ ଦୟାରୁ ସମସ୍ତ ଭକ୍ତବୃନ୍ଦଙ୍କ ମାନେ ସବୁକିଛି ଆଶା ପୂରଣ, ସମସ୍ତେ ଖୁସି ରହୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଏଠାରେ ସମସ୍ତେ ବହୁତ ଦୂରୁ ଦୂରୁ ଆସୁଛନ୍ତି ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ
ମୁଁ ରାମ ହେଇଛେ, ମତେ ବହୁତ ଖୁସି ଲାଗୁଛି। ମୁଁ ଆଜ ରାବଣକେ ମାରିବି, ରାବଣର ବଧ ହେବା।
ନକଟିଗୁଡ଼ା ଦୁର୍ଗା ପୂଜା କମିଟି 2011ରେ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଆମେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ କରସୁଁ। ରାବଣ ପୋଡ଼ିର ତାର କାର୍ଯ୍ୟକ୍ରମର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ବିଜୟ ଦଶମୀ ଦିନ ରାବଣକୁ ବଧ କରିଥିଲେ ଓ ସମସ୍ତ ସଂସାରକୁ ଜାଣିଲେ ସୁଖମୟ ରଖିଥିଲେ। ଏ ରାବଣ ପୋଡ଼ି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଲା, ଏଇଟା ହେଲା ଜାଣିଲ ଅନ୍ୟାୟ ଉପରେ ନ୍ୟାୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା। ତେଣୁକରି ଆମ ପ୍ରତିବର୍ଷ ଆମେ ପୂଜା କମିଟି ତରଫରୁ ଗୋଟେ ଆମେ ବାର୍ତ୍ତା ଦେଉ ସମସ୍ତଙ୍କୁ ଯେ ସତ୍ୟ, ସମସ୍ତେ ସତ୍ୟରେ ରହନ୍ତୁ, ଅହିଂସାରେ ରହନ୍ତୁ, ଅନ୍ୟାୟ କରନ୍ତୁ ନାହିଁ। ଅନ୍ୟାୟ ଯଦି ଯିଏ କରିବ ବୋଲେ ତାର ନିଶ୍ଚିତ ଭାବରେ ଜାଣିଲ ନାଶ ଅଛି।
ସତ୍ୟର ଜୟ ହେଇଛି, ଅନ୍ୟାୟର ପରାଜୟ ହେଇଛି। ସେଥିପାଇଁ ଆଜି ମହିଷା ରାବଣକୁ ବଧ କରାଯାଉଛି। ନକଟିଗୁଡ଼ା ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆମେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛୁ। ଦେଖୁଛନ୍ତି, ଆମେ ହଜାର ହଜାର ସଂଖ୍ୟାରେ ଆଜି ଭବାନୀପାଟଣା ସହରର ସମସ୍ତେ ଆସି ଏକଜୁଟ ଅଛୁ। ଭଗବାନ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କୁ ଭଲ କରି ରଖିଥାଉ। ଆଗାମୀ ବର୍ଷ ଯେମିତି ସମସ୍ତେ ଭଲ କରିଥିଲେ, ଆଗାମୀ ବର୍ଷ ମଧ୍ୟ ଆମେ ଦୁର୍ଗା ପୂଜା ଭଲ କରି ମାନମୁ, ଏଇ ଆଶା ରଖୁଛୁ।
ତ ଆପଣମାନେ ତ ସବେ ଜାଣିଛନ୍, ବିଜୟା ଦଶମୀ ଦିନ ଶ୍ରୀରାମଚନ୍ଦ୍ର ରାବଣର ବଧ କରିଥିଲେ ଅନ୍ୟାୟ ଉପରେ ନ୍ୟାୟର ଜୟ ହେବାର୍ ଲାଗି। ସେ ଦିନକେ ମନେ ପକେଇ ଦେବାର୍ ଲାଗି ଇ ରାବଣ ପୋଡ଼ି ହେଇଥିସି। ନକଟିଗୁଡ଼ାରେ ଇ ରାବଣ ପୋଡ଼ି ସବକନୁ ଦେଖ୍ବା ଲାଗି ଅଲଗା ପ୍ରକାର, ଯେନକି ଛୋଟ ଛୋଟ ଛୁଆମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନର ବେଶ ନେଇଥିଲେ। ଲୋକମାନେ ଏଇଟା ଦେଖ୍ବା ଲାଗି ବହୁତ ମଜା ନେଇଥିଲେ। ଜୁହାର।